ରେଡ୍ ମଡ୍ ପିଚ୍ରେ ମ୍ୟାଚ୍ଟା ହେବ, ଯେଉଁଟାକି BCCI ଓ BCCI curator ସେଟାକୁ ଆପଣଙ୍କର ସିଲେକ୍ଟ କଲେ। ଆଉ ଆମେ ରେଡ୍ ପିଚ୍ରେ ଏଥର ହେଉଛି, ପ୍ରଥମ ଥର ଓଡ଼ିଶାରେ ଆପଣ ରେଡ୍ ପିଚ୍ରେ ଖେଳ ହେବ। ଗତକାଲି ତ ଇଣ୍ଡିଆ ଜିତିଲା, ଖେଳରେ ତ ହାରଜିତ ଅଛି। ଆମେ ତ ହାଇ ସ୍କୋରିଂ ପିଚ୍ କରିଛୁ, ଆମେ ନିଶ୍ଚିତ ଆଶା କରିବୁ ଇଣ୍ଡିଆ ଏଠି ଜିତିବ।
ଏଥର କେତେ ହଜାର ଦର୍ଶକ ବାରବାଟୀରେ ବସିବେ?
ଆପଣଙ୍କର ପ୍ରାୟ 42,000 ଦର୍ଶକ ବସିବେ। ହଁ, 44,000 ଥିଲା, 3,000 କଟା ହେଇଛି। ଦେଖନ୍ତୁ, ଟିକଟ ବିକ୍ରିରେ କୌଣସି ବିଶୃଙ୍ଖଳା ହେଲାନି ଆଉ ଡେଲି ସେମାନେ ଯାଇକି ସମୀକ୍ଷା କରୁଛନ୍ତି। ତାଙ୍କ ଟିମ୍ ପୁରା ଲାଗିକି ରହିଛି। ସରକାର ଆଡ଼ୁ 100% ସହଯୋଗ ଅଛି। ଆମେ ତ ତିଆରି କରୁଛୁ ହାଇ ସ୍କୋରିଂ, ବ୍ୟାଟିଂ ବି ଭଲ ହେବ, ଆପଣଙ୍କର ବୋଲିଂ ବି ଭଲ ହେବ, ଆପଣ ଫିଲ୍ଡିଂ ଯେମିତି ଭଲ ହେଇପାରିବ। ଆଉ ଆପଣଙ୍କ ଡ୍ୟୁ ପାଇଁ ଆପଣ ଗୋଟେ ସ୍ପେଶାଲ କେମିକାଲ ୟୁଜ୍ କରାଯାଇଛି, ଯେଉଁଥିରେ କି ଡ୍ୟୁ ପ୍ରୋବ୍ଲେମ୍ ହେବନି ଆପଣଙ୍କର। ବ୍ୟାଟିଂରେ ବି ସେକେଣ୍ଡ ବ୍ୟାଟିଂ ଯିଏ କରିବ ତା ପାଇଁ ଡ୍ୟୁ ପ୍ରୋବ୍ଲେମ୍ ହେବ। ଫ୍ଲଡ୍ ଲାଇଟ୍ ତ ଆପଣ ବାରମ୍ବାର ଶୁଣି ଆସୁଛନ୍ତି 2 ମାସ ହେଲାଣି। ଆପଣଙ୍କର ପ୍ରତି 8ଟା ଖୁଣ୍ଟିରେ 2ଟା କରିକି ଅଛି। କାଲି କଲେକ୍ଟର ନିଜେ ଯାଇକରି ତାର ସମୀକ୍ଷା କଲେ, ଚେଞ୍ଜ ଓଭର ସୁଇଚ୍ ନିଜେ ଯାଇକରି ତାଙ୍କରି ଆଗରେ ତାକୁ ଚେଞ୍ଜ ଓଭର କରିକି ଦେଖାଇ ଦିଆଗଲା। ଆଉ 4ଟା ପୁଣି ସେ କହିଛନ୍ତି ଏକ୍ସଟ୍ରା ଡିଜି ରଖିବା ପାଇଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।